ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ସମସ୍ତେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ସକାଳୁ ଗାଧୋଇ ପାଧୋଇ ସାରିକି ଆସିକି ଏବେ ଗୁଗଲି ଏବେ ଶୋଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଉଠିନି, 7ଟା ବାଜିଲାଣି। ଟିକି ପୁଅ ଉଠି ପଡ଼ିଲାଣି, ବାବୁ ଉଠି ପଡ଼ିଲାଣି। ମୁଁ ଏବେ ଗାଧୋଇ ପାଧୋଇକି ଆସିଲି, ଯାଉଛି ଠାକୁର ଟିକେ ପୂଜା କରିବି। ଛାତ ଉପରେ ଫୁଲ ତୋଳିକି ଆଣିଲି, ପୂଜା କରି ସାରେ, ଦେଖିବା ଆଜି ଦିନଟା କ'ଣ ଯାଉଛି କେମିତି। ଆଜି ତ ସଣ୍ଡେ ଅଛି। ଆଉ ଗୁଗଲି ବାପା ସକାଳୁ ଉଠିକି ଯାଇକି ମାଛ ପାଇଁ ଯାଇଛନ୍ତି, ମାଛ ଆଣିବା ପାଇଁ। ଦେଶୀ ମାଛ ଟିକେ ସକାଳୁ ମିଳେ, ଯାଇଛନ୍ତି ଆଣିବା ପାଇଁ। ଗୁଗଲି ଏଠି ଶୋଇଛି। ଗୁଗଲି, ହାଇ କେତେ? ହାଇ ନା ହାଇ। ଏବେ ଯାଉଛି ତଳକୁ, ଦେଖିବି କ'ଣ ହେଉଛି, ବାପା କ'ଣ କରୁଛନ୍ତି। ଚାଲ ଚାଲ ଚାଲ।
ଠାକୁର ପୂଜା କରିକି ଯାଉଛି। କରିଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ନେଇକି ଆସିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଛାତ ଉପରେ।
ଏବେ ଠାକୁର ପୂଜା ସାରିଲି। ଦେଖନ୍ତୁ। ବାବୁ, ଗୁଗୁ, ଗୁଗୁ କାଇଁ, ଗୁଗୁ କାଇଁ? ଦେଖନ୍ତୁ, ଆଜି ମାଛ ଆସିଛି, ମଉରାଳି ମାଛ ଆସିଛି, ମଉରାଳି ଦେଖନ୍ତୁ। ଆଉ ଆସିଛି ବଡ଼ ମାଛ ଆସିଛି। ଦେଖନ୍ତୁ, ଗୋଟେ 2 କିଲିଆ ମାଛ ପୁରା। ମୁଣ୍ଡଟା ଦେଖିଲ ଟିକେ। ମାଛ ଭଜା ସରିଲାଣି, ଅପା ଭାଜୁଛନ୍ତି। ମାଛ ଭଜା ସରିଲାଣି ପୁରା। 2 କିଲୋ ଗୋଟେ ବଡ଼ ଭାକୁରଟେ ଆସିଥିଲା ଗାଁକୁ, ତାକୁ ରଖିଲେ। ମୁଣ୍ଡର ସାଇଜ୍ ଦେଖନ୍ତୁ। ଆଉ ଏ ମୁଣ୍ଡଟାକୁ ପକେଇଦେ, ଏଟାକୁ ବି ପକେଇଦେ। ହଉ, ବାବୁଟା କାନ୍ଦୁଛି। ଭଜା ହେଇଯାଇଛି, ଦେଖନ୍ତୁ ବଢ଼ିଆ। ବାପା ଭାଜି ଦେଇଗଲେ ବଡ଼ ମାଛ। ମୁଁ ଏବେ ଛୋଟ ମାଛ ଭାଜୁଛି। ଚୁନା ମାଛ ଆସିଛି, ତାକୁ ଭାଜୁଛି। ଆଉ ଏଠି ବିହନ ଅଛି, ବିହନରେ ମୁଁ ବେସନ ଦେଇଛି। ବେସନ, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ବରା କରିବି। ଗୁଗଲିକି ଦେଖନ୍ତୁ କ'ଣ କରୁଛି ଦାଣ୍ଡରେ, ମେଟ୍ରୋ ଦେଖୁଛି। ମେଟ୍ରୋ ଏଠି ଗାଁରେ କେଉଁଠୁ ଆସିବ? ଡ୍ରୋଜର ଆସିଛି, ଡ୍ରୋଜର ଦେଖୁଛି, ସେ କହୁଛି ମେଟ୍ରୋ ଦେଖୁଛି। ଦେଖନ୍ତୁ, ଚୁନା ମାଛ ଭଲସେ ପୁରା ଭାଜି ହେଇଛି। ଦେଖନ୍ତୁ କି ସୁନ୍ଦର ଭଜା ହେଇଛି, ପୁରା ପାମ୍ପଡ଼ ଭଳିଆ ଭାଜି ଦେଇଛି, ମୁଳୁ ମୁଳୁ ପୁରା ହେଉଛି। ଦେଖନ୍ତୁ। ଏବେ ଏଇଟା କରିବି ମାଛ ବିହନଟା। ବେସନ ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ରଖିଛି, ତାକୁ ଭଲସେ ଗୋଳେଇ ଦେଇକି କରିବି। ମାଛ ବିହନ ଦେଖନ୍ତୁ, ତାକୁ ଭଲସେ ଗୋଳେଇକି ଭାଜି ଦେଇଛି। ଦେଖନ୍ତୁ, ବାବୁ ନାଉ ନାଉ କରୁଛି, ଗାଦୁ କରୁଛି। ବାବୁ କି ହସ! ଓ କି ଗରମ ହଉଛି!
କୋଉଠୁ ଆସିଲା ରେ?
ଲାଇନ୍ ନାହିଁ, ଲାଇନ୍ ନାହିଁ, ଇନଭର୍ଟର ବି ଚାର୍ଜ ସରିଗଲାଣି, ଆଉ ଫ୍ୟାନ୍ ଚାଲୁନି, ସକାଳୁ ଲାଇନ୍ ଯାଇଛି। ବାବୁ କାଇଁ ଲୋ, ଗୁଗୁ କାଇଁ, ଗୁଗୁ ଗୁଗୁ କାଇଁ? ସବୁ ବରା ବି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ବରା ହେଇଛି। ସୋରିଷ ମସଲା ଦେଇକି ଛୋଟ ମାଛ ଯେଉଁ ଅଛି, ଚୁନା ମାଛ, ତାକୁ ଝାଲ ବନେଇବି। ସୋରିଷ ମସଲା ଦେଇକି, ସୋରିଷ, ରସୁଣ, ଜିରା, ବାସ୍ ଏତିକି। ଆଉ ତା ଦେହରେ ଟମାଟୋ ଦେଇଛି। ଏପଟେ ମସଲା ହେଇଗଲାଣି, ଏବେ ଟିକେ ପାଣି ଦେଇଦେଲି। ପାଣିଟା ଫୁଟିଲେ ତାପରେ ମାଛ ଦେଇଦେବି। ଦେଖନ୍ତୁ, ମାଛ ଏବେ ହେଇଗଲାଣି। ଏଠି ପଖାଳ ଖାଇବା ପାଇଁ ଅପା ବସିଗଲାଣି। ଅପା କହୁଛନ୍ତି ଆଣ, ଆଜି ପଖାଳ ଖାଇବା। ଦେଖନ୍ତୁ, ପଖାଳ ବଡ଼ା ବଡ଼ି କରି ନିଏ, ଖାଇବୁ। ମାଛ
ପଖାଳ ମାଛ ଖାଇସାରିଲା ପରେ ମିଠା ଖିଆ ହବ ନା।
ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଦେଇକି ମାଛ ଭଜାଟାକୁ ଟିକେ ଦଳିବି, ବଢ଼ିଆ ଲାଗିବ ପଖାଳ ସହିତ ଖାଇବା ପାଇଁ।
ଚୁନା ମାଛ ବିହନ ପଖାଳ।
ମାଛ ଦଳା ହେଇଛି, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ପଡ଼ିକି ପଖାଳ ସହିତ। ଦେଖନ୍ତୁ ଚୁନା ମାଛ, ଦେଖନ୍ତୁ ଖାଇବ। ଭଜା ମାଛ ଅଛି, ବିହନ ଅଛି। ଆଜିକାଲି ପଖାଳ ମାଛ ସହିତ ଦିଅ। ପଖାଳ ଖିଆ ହେଉଛି ଆଜି, ଦେଖନ୍ତୁ।
ଖାଉଛନ୍ତି ଚୁନା ମାଛ ବିହନ, ବଢ଼ିଆ ହେଇଛି। ହେଲାନି?
ନା ନା ନା, ଦେଖା ନା।
ଖାଉଛନ୍ତି ଦେଖନ୍ତୁ କେମିତି।
ଇଏ ଭଜା କିନ୍ତୁ ଭଲ ତରକାରୀ ହେଇଛି। ଚୁନା ମାଛ।
ଚୁନା ମାଛ ଝାଲଟା। ଆଉ ଇଏ ଲେମ୍ବୁ ପଡ଼ି ଛେଚା ହେଇଛି ମାଛଟା, ଏତେ ବଢ଼ିଆ ଲାଗୁଛି। ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଡାଲି ହେଇଛି। ଆମେ ଏବେ ସକାଳ ଖିଆ ଖାଉଛୁ ଦୁଇ ଯା।
ନେଇଯାଉ, କିଛି ଖିଆ ହବନି, ବିଦ୍ୟା ପକେଇ କହୁଛୁ।
ଦୁଇ ଭାଇ ଖାଉଛନ୍ତି। କୁଆଡ଼େ ଟାଉନରୁ ବୁଲି ବୁଲି ଆସିକି ଖାଇ ଦେଇକି ଆଇଛନ୍ତି, ପେଟ ଟାଇଟ୍, ହେନେ କହୁଛନ୍ତି ଆଉ ଖାଇବୁନୁ।
ଭିଡ଼ିଓ କରା।
ଟିକେ ଦେଖନ୍ତୁ। ଖାଇବା ପିଇବା ସବୁ ସରିଗଲା, ଏବେ ଉପରକୁ ଆସିଲୁ, ମା ଛୁଆ ଟିକେ ରେଷ୍ଟ କରିବୁ। ଗୁଗଲି ତା ବାବା ସହିତ ଦାଣ୍ଡରେ ବୁଲୁଛି, ବାବୁ ଦେଖନ୍ତୁ ଖେଳୁଛି। ବାବୁର ମୋର ଶୋଇବୁ ଏବେ ଟିକେ। ତାପରେ 4ଟା ବାଜିଲେ ଉଠିଥିଲୁ, ବାବୁ ଗାଧୋଇବା। ବାବୁ, ବାବୁ, ଓ ବାବୁ, ବାବୁ। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଇଛି, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।